ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ଏବେ ସମଗ୍ର ଦେଶରେ ତୀବ୍ର ବିରୋଧ ଜାରି ରହିଛି। ଗଣଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବା ପରେ ପୋଲିସ ବିଳମ୍ବିତ ରାତ୍ରିରେ ପୀଡ଼ିତାଙ୍କୁ ତରବରିଆ ଭାବେ ଯେଉଁଭଳି ଅନ୍ତିମ ସଂସ୍କାର କରିଦେଲେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ମୃତଦେହ ନ ଦେଖାଇ ପୋଲିସ ଅନ୍ତିମ ସଂସ୍କାର କରିବା ଏବଂ ଘଟଣାସ୍ଥଳକୁ କାହାକୁ ନ ଛାଡ଼ିବାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ବର୍ତ୍ତମାନ ପ୍ରତିଦିନ ଯେତେ ସଂଖ୍ୟକ ଝିଅଙ୍କର ସବୁ ମାନେ ଖବରକାଗଜ ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ସବୁ ବାହାରୁଛି, ପ୍ରକାଶିତ ହେଉଛି, କେତେ ନିର୍ଲଜ୍ଜ ଦୁଃଖଦାୟକ ଘଟଣା ଘଟୁଛି। ଆପଣଙ୍କର ନିର୍ଭୟା କେସ୍ରେ ଫାଷ୍ଟ ଟ୍ରାକ୍ କୋର୍ଟ ହେଲା, କାହିଁ ବର୍ତ୍ତମାନ rape is faster than the court ହେଇଗଲା। ଏବେ ଦେଖନ୍ତୁ, ସେ ଝିଅଟି ମଲା ପରେ 7 ଜଣ, ଜଣେ ଦୁଇ ଜଣ ନୁହଁ, 7 ଜଣ ନା 6 ଜଣ, 6 ଜଣ, ସେଥିରୁ ଗୋଟେ ଛୁଆଟିଏ ଥିଲା, ଆଉ ଜଣେ କିଏ ମରିଯାଇଥିଲା, ତାକୁ ଫାଶୀ ଦେବା ପାଇଁ ଲାଗିଗଲା 7 ବର୍ଷ। 7 ବର୍ଷ ସରକାର କାହିଁକି ତାକୁ ଜେଲରେ ରଖିକି ଖାଇବା ପିଇବାକୁ ଦେଇ ପୋଷିଲେ? କ'ଣ ଦରକାର? ଯେଉଁଦିନ ରେପ୍ ଘଟିଲା ତା ଶୀଘ୍ର ସେଇଦିନ ଦଣ୍ଡ ଦିଆଯାଉ। ଯେମିତି ଘଟିଲା ପ୍ରିୟଙ୍କା, ଏ ଯେଉଁ ରେଡ଼ି ପ୍ରିୟଙ୍କା ରେଡ଼ି କେସ୍ରେ ଯେଉଁ ପୋଲିସଟି ଚମତ୍କାର କାମ କଲା, ତାକୁ ଏପର୍ଯ୍ୟନ୍ତ ପୁରସ୍କାର ଦିଆଯାଏନି, କେହି ସମର୍ଥନ କରୁନାହାନ୍ତି ପୋଲିସମାନଙ୍କର ଭୂମିକାକୁ। ମୁଁ ଏଇଥିପାଇଁ ସମର୍ଥନ କରୁଛି, ଯେଉଁଦିନ ସେ ଝିଅକୁ ରେପ୍ କରାହେଇଛି, ଯେଉଁଠି ରେପ୍ କରାହେଇଛି ସେଇଠି ଯାଇକରି ଇଏ କାଉଣ୍ଟର କଲା, ଏନକାଉଣ୍ଟର କଲା, ଏବଂ ତାର ଯେଉଁଠି ତାକୁ ରେପ୍ ହେଇଥିଲା ସେଇଠି ରେପିଷ୍ଟର ଚିତାକୁ ଲୋକଙ୍କ ଆଗରେ ଜାଳି ଦେଇକରି ହଜାର ହଜାର ଲୋକଙ୍କୁ ସେମାନେ ଫୁଲମାଳ ପାଇଥିଲେ, ଅର୍ପଣ କରିଥିଲେ ଖୋଲାଖୋଲି ଭାବରେ। ସେମିତି ନହେଲେ ଇଏ ବନ୍ଦ ହେଇପାରିବ ନାହିଁ। ଯେଉଁଠି ଘଟୁ ଗୋଟେ କେସ୍, ଓଡ଼ିଶାଠୁ ଆରମ୍ଭ କରି ସମଗ୍ର ଭାରତରେ ଯେଉଁ ଘଟଣା ଘଟୁଛି, ଏବେ ୟୁପି ବଳିଗଲା ସେ ଘଟଣାରେ। ସେ ଝିଅଟାକୁ, ଗୋଟେ ଆଦିବାସୀ ଝିଅଟେ, କ'ଣ ତା ନା କି ବା ମନୀଷା ବୋଧେ, ମନୀଷା ତ ବାଲ୍ମୀକି ନା କ'ଣ, ନା ଭୁଲ କହିଦେଲି, ମନୀଷା ବାଲ୍ମୀକି, ତାକୁ ଯେଉଁଭଳି ଭାବରେ କରୁଣ ଭାବରେ 4 ଜଣ ଗ୍ୟାଙ୍ଗ ରେପ୍ କଲେ, ତାକୁ ଯଦି ତମେ ତମର ପଞ୍ଜରା ଭାଙ୍ଗିଦେଲେ ରେପ୍ କରିକିରି, ପିଲାଟା ମେଡ଼ିକାଲରେ ମଲା ମୋତେ ଲାଗୁଛି, ନା ଭୁଲ କହୁଛି ମୁଁ, ଟିକେ ଦେଖିବେ, ମୋତେ ଲାଗୁଛି ମେଡ଼ିକାଲରେ ମଲା। ସେ ପିଲା ମରିଗଲା ପରେ ତମେ କେମିତି ତାର ଗାର୍ଡ଼ିଆନ୍ କି କାହାକୁ ନ ଜଣେଇକିରି ତାକୁ ତମେ ରାତି ଅଧରେ ଜାଳିଦେଲ? ଏଇଭଳି ଗୋଟେ ଘଟଣା ଘଟିଛି। ମୁଁ ତା ପୁରା ଭିତରକୁ ଯାଉନାହିଁ, ଗୋଟିଏ କଥା କହୁଛି, ଯେଉଁ ଝିଅ ହଉ, ଯିଏ ରେପ୍ ହେଲା, ଶାସକରେ ଯିଏ ଥାଆନ୍ତୁ ନା କାହିଁକି, ସେମାନେ ଭାବି ନେବା ଉଚିତ ସେ ଝିଅଟା ମୋର। ଯଦି ସେ ଭାବନାଟା ଆସନ୍ତା, ଇଏ କ୍ଷମା ହୁଅନ୍ତା। ମାନେ ଆଇନକି ଆହୁରି ବଦଳି ଦେଇ କଡ଼ାକଡ଼ି ଭାବରେ ଯଦି କରା ନଯାଏ, ୟାଠୁ ଭଳି ମାନବିକତାର ବିରୁଦ୍ଧରେ କିଛି ଅଛି? ଆଜି ଗୋଟେ ଦେଇଛି, ଗୋଟେ 2 ଦିନର ଛୁଆଟାକୁ ଝିଅ ଜନ୍ମ ହେଲା ବୋଲି ବାପ ତାର କାହିଁ ଝିଅ ଜନ୍ମ ହେଲା ବୋଲି ତ ରେଞ୍ଚିରେ ନା କୋଉଥିରେ ମାରିଦେଇଛି। ସେ ପ୍ରତିଦିନ କ'ଣ ହେଉଛି ଏଗୁଡ଼ାକ, କ'ଣ ସବୁ ଆମେ ସବୁ ଦେଖୁଛେ ଏବଂ କ'ଣ ପାଇଁ କେହି କିଛି କରିପାରୁନ, କେହି ଖୋଲି କହିବା ପାଇଁ ଡରୁଛନ୍ତି, କ'ଣ ମୁଁ ଜାଣିପାରୁନି କ'ଣ ହେଇଛି। କରୋନା ମରଣ ଠାରୁ ଏ ରେପ୍ ମରଣ ଝିଅମାନଙ୍କର ଯେଉଁ ଭୟଙ୍କର ହେଉଛି, ତାକୁ ଯଦି ବନ୍ଦ କରା ନଯାଏ, ଏ ଦେଶ କ'ଣ ଏ ପୃଥିବୀ ରହିବ ନାହିଁ।
Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।